ମୁଁ ତ ମୋ ଘରେ ଅଛି। ଏଇଟା କଣ ରିହର୍ସାଲ ଘର?
କଥା କଣ କି ଭାଇ, ଆମର ଏଠି କର୍ଣ୍ଣବତୀ ଗୀତିନାଟା ଚାଲିଛି ତ, ମୁଁ ଭାବିଲି।
କଣ ଭାବିଲି? କଣ ଭାବିଲି?
ନାଇଁ ନାଇଁ, ସେ କିଛି।
ଓ, ତୁ ଭାବିଲି ମୋ ଘରଟା କୁରୁକ୍ଷେତ୍ର, ତୁ ମହାବାନୀ ଦୁର୍ଯ୍ୟୋଧନ। ତୁ ରାମଲୀଳାରେ ପାଠ କରୁଛୁ କିରେ?
ସେସବୁ କଣ, ତୁ କିଛି ଜାଣିପାରୁନୁ।
କଣ ଜାଣିପାରୁନୁ? ତୁ ତ ଯୋଉ ଭଳିଆ ହା ହା ହଉଛୁ, ଶଳା ମୋ ଘରଟାକୁ ଇଏ ଶଳା ଘର କରିସାରିଲାଣି। ଆଁ?
ନାଇଁ, ତୁ ରାଗୁଛୁ, ମୁଁ ଆଉ
ଆରେ ରାଗି, ମୁଁ କଣ ରାଗିଲେ ଏମିତି କଥାବାର୍ତ୍ତା କରେ? ଆଁ? ତୁ ତ ଆଇଲୁ ସିଧା ଧନୁ ତୀର ଧରିକି ସତେଇ ଦିନ ଆସିବୁ। ଆଁ? ଆରେ ହଉ ଛାଡ଼, ତୁ ଯେତେବେଳେ ମୋ ଘରକୁ ଆସିଛୁ ମାନେ ତୁ ଶଳା ମୋ ଘର ବିଷୟରେ କିଛି ଜାଣିଛୁ। କହିଲୁ, ସାଗର ଶର୍ମା କୋଉଠି?
ନାଇଁ, ମୁଁ କେମିତି ଜାଣିଲି? ମୁଁ ଜାଣିନି, ଇଏ କହିଲା ମୁଁ ଜାଣିଛି।
ଆଉ ତୁ ତ ରିହର୍ସାଲ ଘରକୁ ଯିବା କଥା, ମୋ ଘରକୁ କାଇଁ ପଳେଇଲୁ? ଜାଣିନୁ ସାଗର ଶର୍ମା କଥା?
ମୁଁ ଜାଣିନି।
ଜାଣିନୁ?
ନା।
କଣ ଏମିତି ହାତଟାକୁ ଏମିତି ଏମିତି କରୁଛୁ, ଜିଭଟା କାଢୁଛୁ, କଣ?
ପଚାରୁଥିଲି, ମୁଁ ତତେ କଣ କହିବି?
କଣ କହିବୁ?
ହଁ, ମୁଁ ତତେ କଣ କହିବି?
ଏଇଟା ଶଳା ଢିଅ ଗାଲୁଆଟେ ଆଉ।
ଏଇଠି ଜଗାଇ, ମତେ ସେ ଢିଅ ଗାଲୁଆ ଫିଅ ଗାଲୁଆ କହିବୁ? ମୁଁ ଶଳା ବିଲୁଆ ନା ଶିଆଳ ଖାଲି ତୋ ବାରି ଡିଆ ମାରୁଛି।
ଏ ରହ, ରହ, ରହ। ଶୁଣ, ମୁଁ ଢିଅ ଗାଲୁଆ ଫିଅ ଗାଲୁଆ କିଛି କହିଲିନି।
ସେ ଭିତରେ ମୁଁ ଯାଉଛି।
ସାଗର ଶର୍ମା କୋଉଠି ଅଛନ୍ତି କହିବୁ।
ସେ ଭିତରେ ଅଛି ମନ୍ଦିରରେ।
ଏଇଠି ଜଗାଇ, ତତେ ତ ଟଙ୍କାଟିଏ ମାଗିଲେ ତୁ ଦଉନୁ। ସେମାନେ ମତେ କିଟକାଟ ଚକୋଲେଟ ଦେଇଛନ୍ତି, ମନା କରିଛନ୍ତି କହିବି।
ଇରେ ହେଇ, ଆରେ ତୁ କଣ 6-7 ବର୍ଷ ପିଲା ଭଳିଆ କଣ ଚକୋଲେଟ ଖାଉଛୁ ରେ? ଆରେ ଏଇ କିଟକାଟ ଚକୋଲେଟ 10-20 ଟଙ୍କା ପଡ଼ିବ।
ମିଠା ପ୍ରତି ଟିକେ ଲୋଭ ରହୁଛି ଆଉ।
ଏ 10-20 ଟଙ୍କା ଚକୋଲେଟ ଖାଇକି ତତେ ମନା କରିଛନ୍ତି, କିଛି କହିବୁନି। ତତେ ସେ କିଟକାଟ ଚକୋଲେଟ ଦେଇଛନ୍ତି ବାପା ଭଜମନ।
ଏଇଠି।
ଶୁଣୁ, ମୋର ଏଇଟା କଣ କହିଲୁ? ଏଇଟା କିଟ୍ କାଟ ଚକୋଲେଟ ନୁହଁ, ଏଇଟା କିଟ୍ କାଟ ଆଇସ୍କ୍ରିମ। ଇଆଡ଼େ ଇଆଡ଼େ।
ହାଇଟ୍ ଯେମିତି ମାଡ଼ ବି ସେମିତି।
ଆ ମ ଇଆଡ଼େ।
ରହ ଜଗା, ମାର।
ସତ କହ, ମୋ ସାଗର ସାଙ୍ଗ କୁଆଡ଼େ ଯାଇଛି?
କହିବି କହିବି ଯେ ରହ ଟିକେ। ମାରି ବହେ ମାଡ଼ ଖାଇ କାଟି ହବ।
ଶୁଣୁ, ମାଡ଼ ମୁଁ ଦେବିନି, ତୁ ସାଗର ସାଙ୍ଗ କଥା କହିଲେ ମୁଁ ଦେବିନି।
କହିବି କହିବି, ତୁ ମତେ ଜଗାଇ ମାରନି, ଜଗାଇ ରହ। ଚାଷ ଫସିଗଲା, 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 ଫସିଗଲା ରେ, ଫସିଗଲା ଅଭିମନ୍ୟୁ। ନା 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 ନା, ଜଗାଇ ଫସିଗଲା। ନା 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 ନା, ସାଗର ଏଇଟା ଫସିଗଲା।
ଆରେ ଏଇଟା ସତେ ରାମଲୀଳା କହୁଛୁ ନା ଏମିତି ଆସିକି ନା ଆମ ଘରେ ଜଞ୍ଜାଳ କରି କହୁଛୁ? ଏଇ, ମୁଁ ଆସି ଘଣ୍ଟେ ହେଲା ତମ ଘରେ ଖୋଜିଲାଣି, କାଇଁ ଘର ବାହାର କିଛି ନାହିଁ। ଘରଟା ଖୋଲିଦେଇ ପଳେଇଛୁ, କୁଆଡ଼େ ଯାଇଥିଲୁ? ଆରେ ହାତଟା ବି ସିଧା କରିବା କଥା, ହାତଟା ଏମିତି କାଇଁ କରୁଛୁ?
ଏମିତି ଟିକେ ଇଚ୍ଛା ହେଲା ମୋ ଖୁସିରେ ରଖିଦେଇକି।
ଆରେ ପଛପଟେ ହାତରେ କଣ ଧରିଛ ସେଟା କହ, ଖୁଞ୍ଚି କଣ ରଖିଛ?
ଜାଣିଛି।
ସାଗର, ଏ ଫାଉଡ଼ା ଧରି କୁଆଡ଼େ ଯାଇଥିଲୁ? ହାଁ? ଫାଉଡ଼ା ଧରି କୁଆଡ଼େ ଯାଇଥିଲୁ କହ ବେ?
ମାଟି ଆଣିବାକୁ।
ଭଉଣୀ ଆଜି କୋଡ଼ି କୋଦାଳ ଧରି ମାଟି ହାଣିବାକୁ ଯାଇଛନ୍ତି। ଅବଶ୍ୟ ଭୁଲଟା ତମର ନୁହଁ, ଭୁଲଟା ହଉଛି ମୋର। କାହିଁକି ନା ନଈ ପାଣି ଯଦି ବାଡ଼ ଭାଙ୍ଗି କୂଳ ଲଙ୍ଘି ଚାଲିଯାଏ, ଯଦି ମଜବୁତ ଥାନ୍ତା, ଭିକାରୀଟା ନିଶ୍ଚିତ ସେଇ ଘରେ ଆଶ୍ରୟ ନେଇଥାନ୍ତା। ହେ ବନ୍ଧୁ, ହେ ମୋର ଦରିଆ କୂଳର ଦରଦୀ ବନ୍ଧୁ, ତୁ କେବେ ତୋ ଭାଇ ଭଉଣୀକୁ ଏମିତି କୋଡ଼ି କୋଦାଳ ଦେଇ କାମ କରିବାକୁ ପଠେଇଛୁ? ଆରେ, ତୋ ବଡ ଭାଇକି କେବେ କହିଛୁ ତୁ ପରର ମୂଲ ଲାଗେ ବୋଲି? ତୋ ସାନ ଭଉଣୀକି କେବେ କହିଛୁ ବାସନ କୁସନ ମାଜି ଟଙ୍କା ଆଣି ତତେ ଦବାକୁ? ତୁ କେବେ ସେତକ କହିନୁ। ତୋ ବଡ ଭାଇ ଭଉଣୀକି ଧରି ମନ୍ଦିରରେ ପୂଜା କରୁଛୁ, ହେଲେ ମୁଁ ତୋ ସହିତ ବନ୍ଧୁ ବାନ୍ଧିଥିଲି ବୋଲି ମୋ ଛୋଟ ଛୋଟ ସାନ ଭାଇ ଭଉଣୀକୁ କୋଡ଼ି କୋଦାଳ ଦେଇ ମୂଲ ଲାଗିବାକୁ ପଠେଇଦେଲି ରେ ବନ୍ଧୁ। ତୁ କୋଡ଼ି କୋଦାଳ ଦେଇ ମୂଲ ଲାଗିବାକୁ ପଠେଇଦେଲୁ। କି ବିଚାର ତୋର ବନ୍ଧୁ, କି ବିଚାର ତୋର? ତୁ ପରା ବଡ଼ ଦରଦୀ ବନ୍ଧୁ।
ଏ ଭାଇ, ତୁ ଟିକେ ଚୁପ୍ ହେଇଯା ଭାଇ। ଆମ ମାନଙ୍କର ଭୁଲ ହେଇଯାଇଛି ଭାଇ।
ହଁ ଭାଇ, ଆମେ ଆଗକୁ ଏମିତି ଭୁଲ ଜମା ବି କରିବୁନି କି ତୋ ମନରେ ଆଉ ଜମା ବି କଷ୍ଟ ଦବୁନି।
ଏ ଭାଇ, ତୁ ମାନିଯା ଭାଇ। ମୁନା, ମୁଁ ପୋଲିସ ହେଇ ତୋ ଆଶା ମୁଁ ନିଶ୍ଚୟ ପୂରଣ କରିବି।
ଭାଇ, ମୁଁ ବି କଲେକ୍ଟର ହେଇ ତୋ ଛାତିକୁ ଚଉଡ଼ା କରିବି।
ହେଲେ ଭାଇ, ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ ଭାଇ, ତୁ ଏ ଟଲି ଟାଣି ଗୁଡ଼ା ଆମକୁ ଏତେ ଟଙ୍କା ଦେଇପାରିବୁ?
କହ ଭାଇ, ତୁ କଣ ଆମ ପାଠପଢା ଖର୍ଚ୍ଚ ତୁଲେଇ ପାରିବୁ?
ଏ ଭାଇ, ମୋ କଥା ବୁଝିବା ପାଇଁ ଥରେ ତୁ ଚେଷ୍ଟା କର ଭାଇ।
ଆରେ।
ଆଜି ହାଡ଼ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକଟି ଲୋକଙ୍କର ଇଚ୍ଛା ଘୋଡ଼ି ହେବା ପାଇଁ କମ୍ବଳଟିଏ ଦରକାର। ବର୍ଷାରେ ଭିଜୁଥିବା ପ୍ରତ୍ୟେକଟି ଲୋକଙ୍କର ଇଚ୍ଛା ମୁଣ୍ଡକୁ ଛତାଟିଏ ଦରକାର। ହେଲେ ଭାଇ, ସମସ୍ତଙ୍କୁ କମ୍ବଳ ଘୋଡ଼ି ହେବାର ସ୍ୱପ୍ନ ନଥାଏ କି ରାସ୍ତାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି ଭାଇ।
ଭାଇ, ଗୋଟେ ଏସପି ଓ କଲେକ୍ଟର ଚାକିରି, ଆକାଶ କଇଁ ଏକ ଚିଲିକା ମାଛ। ଆମ ଗରିବ ମାନଙ୍କର ଏସବୁ ସ୍ୱପ୍ନ ଲୋ ଭାଇ। ଷାଠିଏ ପୋକି ଘିଅ ହବ ନା ରାଧା ନାଚିବ?
ଏ ଭାଇ, ଏ ଭାଇ, ଶୁଣ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଭାଇ, ସେ ସ୍ୱପ୍ନର ବୈତରଣୀଟା ଆମ ତିନି ଜଣଙ୍କୁ ବୁଡେଇ ମାରିଦେବା ପୂର୍ବରୁ ଚାଲ, ଆମେ ତାକୁ ଏଇଠି ବନ୍ଦ କରିଦେବା। ମୁଁ ତତେ କଥା ଦଉଛି ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମୁଁ ଟଲି ଟାଣିବି, ମୁଁ ମାଟି ବୋହିବି। ମାନିଯା ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମତେ କହିଲେ।